ଏ ଛାଡୁଛୁ ନା ନାଇଁ ବେ? ଇହି। ବାଡ଼ି ଚାରିଆଡ଼େ ହାତ ମାରି ପକେଇଥିଲୁ ସୀତା ସତୀ ଓପନେ ତୋର ପିରତି, ଓପନେ ତୋର ପିରତି। ଯେଉଁଦିନ ତୋତେ ଇଏ ନେଲା ଲଙ୍କପତି, ଏ ଦେଖିଛି କି ରୂପ ତାର।
ସମୁଣ୍ଡ ତାର 20ଟି ହାତ।
ତାହେଲେ ତୁମେ ମନ ଧ୍ୟାନ ଦେଇକି ଟିକେ ଶୁଣ ମୁଁ କଣ କହୁଛି। ଶୁଣ ଶୁଣ ରାମ ନାରୀ ଲୋ, ତୋର କଥା ନୀତି ହୁଏ କାରି। ଶୁଣ ଶୁଣ ରାମ ନାରୀ ଲୋ। ଯେଉଁଦିନ ତୋତେ ଇଏ ନେଲା ଲଙ୍କପତି, ଏ ଦେଖିଛି କି ରୂପ ତାର। ଦଶ ଗୋଟି ମୁଣ୍ଡ ଇଏ 20ଟି ହାତ, କେଡ଼େ ଗରବ ତାହାର। ଶୁଣ ଶୁଣ ରାମ ନାରୀ ଲୋ। ଆଲୋ ଚିତ୍ରପଟ କରି ଇଏ ଦେଖାଇ ଦିଅନ୍ତୁ, ଇଏ ଦିଅନ୍ତି ତାକୁ ଚପାଳ। ଆଲୋ କେଡ଼େ କେଡ଼େ ଗଣ୍ଡି ଦେଖି ନାହିଁ ତାର, ଆଲୋ କେଡ଼େ କେଡ଼େ ଇଏ ମୁଣ୍ଡ ଦେଖି ନାହିଁ ତାର। ଆଲୋ ତୋତେ ଲୋ, ତୋତେ ବା ସେ ନେଲା ଲଙ୍କାକୁ ଘୋଷାଡ଼ି। ଶୁଣ ଶୁଣ ରାମ ନାରୀ ଲୋ।
ମନେ ପକାନା ମନ୍ଥରା, ରାବଣର କଥା, ରାବଣର କଥା। ମନେ ପକାନା ମନ୍ଥରା, ରାବଣର କଥା, ରାବଣର କଥା। କଥା ଶୁଣିଲେ ମୋର ଘୂରି ଯାଏ ମଥା, କୁହ ନାହିଁ ନୟନୀ ତା ରୂପ ଦେଖି ନାହିଁ। ଚୁରାଇ ନେଲା ପାପିଷ୍ଠ, ରଥରେ ବସାଇ ମତେ, ରଥରେ ବସାଇ। ଥିଲା ବେଳେ ସମୁଦ୍ରରେ ପଡ଼ିଥିଲା ଛାଇ, ଦେଖି ଛାଇ ଲୋ, ନୟନୀ ସ୍ୱରୂପ ଦେଖି ନାହିଁ ଲୋ।
ଆଜ୍ଞା, ଆଗରୁ କଣ ମନା କରୁଥିଲା କିଛି ଦେଖିନି ବୋଲିକି ରେ? ଏଇଠି ନାତିନି ବୋହୂ, ଏଠିକି ମୋ ପାଖକୁ ଆଇଲ। ଏଇ ଯୋଉ ବାରିପଡାର ଜଳରେ ଛାଇଟା ଦେଖିନଥିଲ, ଛାଇଟା ଚିତ୍ର କରିକି ଟିକେ ଅଙ୍କନ କରିକି ମତେ ଟିକେ ଭଲ ଭାବରେ ଦେଖେଇଦେଲ, ଦେଖେଇ।
ମନ୍ଥରା ଲୋ, ମନ୍ଥରା ଲୋ।
ଆଇଲ, ଆସ ଆସ, ଆଉ ଡେରି କରନି, ଶୀଘ୍ର ଆସ। ଏଇଠି ବସ। ଏଇ ଖଡ଼ି ଖଣ୍ଡକ ଧଇଲ, ଧର। ଏ ବାଡିପଡାର ଚିତ୍ର ଅଙ୍କନ କରିକି ମତେ ଟିକେ ଦେଖେଇଦେଲ ଟିକେ।
ଦେଖ ପାପି ଲୋକ ସାଇ, ଦେଖ ଦେଖ ତାର ରୂପ। ଏଇ ଦେଖ ଆଇ ପାପି ଲୋକ ସାଇ, ଦେଖ ଦେଖ ତାର ରୂପ। ଦଶ ଗୋଟି ମୁଣ୍ଡ, 20ଟି ହାତ, ଦଶ ଗୋଟି ମୁଣ୍ଡ, 20ଟି ହାତ, ଦେଖ ଦେଖ ଲଙ୍କାଧିପ ଗୋ, ଦେଖ ଏହି ଦଶା। ପ୍ରଭୁ କଲେ ଏହାକୁ ନିଧନ ଗୋ, ଦେଖ ଏହି ଦଶା।
ଆଲୋ କେଡ଼େ କେଡ଼େ ଆଖି, ବୁଲୁ ବୁଲୁ କରିକି ମିଟି ମିଟି କରିକି ତ ଅନଉଛୁ ଭାଇ। ଆଲୋ କେଡ଼େ କେଡ଼େ ଆଖି, ଏ ଚାହିଁଛି ତୋରଟି, ଆଲୋ ଛାତି ଫାଟି ଯା ମୋର। କେଡ଼େ କେଡ଼େ ଗଣ୍ଡି ଦେଖି ନାହିଁ ତାର, ଥିଲୁ ତୁଇ ସେହି ଖରାଲ ଲଙ୍କାରେ ଏତେ ଦିନ, ତୁହି କିପରି କାଟିଲୁ ଜୀବନ ଲଙ୍କାରେ ଏତେ ଦିନ।
ମୁଣ୍ଡ ମକି ପାଇଁ ଘୁରି ଯାଇ ବୁଝି ନାହିଁ। ଅବସରେ ଦିହ ଘୁରି ଯାଇ ମୁଣ୍ଡ ଆଖି ଆସି ପୋତି ହୋଇଲୋ, ଶୋଇଲି ଏଠାରେ। ତୁହି ଯଦି ବସିଥିବୁ ମୋରି ଶୋଇଲି ଏଠାରେ।
ଏଥର ଝିଅ ଶୋଇଥାଉ, ଉଠିଲେ ଅଖାକୁ ଧୋଇବ, ଏ ମନ୍ଥରା ଆଇର ଗୁଣକୁ ଗାଇବ ବା। ଆଉ ଡେରି କରିବାନି, ଏଇ ଖବରଟା ମୋ ରାମକୁ ତୁରନ୍ତ ଜଣାଇ ଦେବାକୁ ପଡିବ। ଆଉ ଡେରି କରିବାନି। କୁଆଡେ ଗଲୁ କିରେ ମୋ ବାବା ରାମରେ? ମୋ ଧନ, ମୋ ସୁନା, ଆଇଲୁ ଆଇଲୁ ଆ।
ପ୍ରାଣ ଧନ, ମୋ ଜୀବ ଧନ ରେ, ଆରାମ ଦେଖିବୁ। ହଇରେ ରାମ ରେ, ମୋ ଧନ, ମୋ ସୁନା, ଆଇଲୁ ଆଇଲୁ।
ଆଈ।
ନାତିଆ, ନାତିଆ, ମୋ ଧନ କିରେ?
ମତେ ଡାକୁଥିଲ କି ଆଈ?
ଡାକି ଡାକି ମୋ ତଣ୍ଟି ଶୁଖିଗଲାଣି, ତୁମେ ଆସିଲଣି କି ମୋ ଧନ?
ହେଲେ କାହିଁକି ଡାକୁଥିଲ?
ବାପା କହିଲେ ରେ, ବାପା ରେ, କହିଲେ ତ କୂଳ କୁଟୁମ୍ବକୁ ଲାଜ ନା। ଆରେ ନ କହିଲେ କୂଳ ଭାସି ଯାଉଛି ରେ, ଏ ନ କହିଲେ କୂଳ ଭାସି ଯାଉଛି ବା।
ଆଈ, ଆପଣ କଣ କହିବାକୁ ଚାହୁଁଛନ୍ତି ଆଈ?
କଣ କହିଲୁ?
ଆପଣ କଣ କହିବାକୁ ଚାହୁଁଛନ୍ତି?
ବାପାରେ, ଇଏ ନ ଦେଖିଲା ଲୋକ ଦେଖ ନା କଇଁଚ କାଢିଛି ବେକ ବା। ଆରେ କୁମ୍ଭୀର ଯାଇ ମଝି ନଈରେ କଲାଣି, ମତେ ପଚାରୁଛି I କୋଉଥିପାଇଁ ଡାକୁଥିଲ, କଣ ପାଇଁ ଡାକୁଥିଲ?
ଆଈ।
ଇଏ କିଛି ତ ଯାଇନାନି, କେହି ତ କରିଛି କିରେ? ଆଁ?
ଦୟାକରି କଣ ହେଇଛି ମତେ ଖୋଲି କରି କୁହନ୍ତୁ ଆଈ।
ବାପାରେ।
ଆଈ।
ତୁ ଧୈର୍ଯ୍ୟ ଧରି ଛିଡା ହୁଅ, ତତେ ସବୁ କଥା ଖୋଲି କରି କହୁଛି ମୋ ଧନ।
କୁହନ୍ତୁ ଆଈ।
କହୁଛି ରେ ବାପା। ଏ ରାମ ଦେଖରେ, ମୋ ଧନ ଦେଖରେ, ଦେଖିବା ସକାନିରେ ମୋ ରାମ ଦେଖରେ।
ଆଈ।
ଛି, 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 ଛି। ଆରେ କହୁଥିଲୁ କହୁଥିଲୁ ସୀତା ସତୀ ଓପନ ଚୋର ପିରତି, ଓପନ ଚୋର ପିରତି। ଦେଖିଲୁ ଇଏ ସେ ତ ଜାକି ଧରିଛି ରାବଣରେ, ମୋ ଧନ ଦେଖରେ। ଆରେ ଏହି କଳଙ୍କିନୀ ନାରୀ ବୁଡ଼ାଇଲା ତୋର ଶିରୀ, ବୁଡ଼ାଇଲା ତୋର ଶିରୀ। ବାପାରେ, କହିବି ଗୋଟେ କଥା, ମୋ ଧନ ରଖିବୁ?
କୁହନ୍ତୁ ଆଈ।
ଗୋଟେ କାମ କରେ, ଏଇ କଳଙ୍କିନୀଟାକୁ ତ ଅଯୋଧ୍ୟାପୁରରେ ତୁ ଜମାରୁ ରଖନା ରେ, ଇଏ ଜମାରୁ ରଖନା ବା।
ମୁଁ ଏପରି କରିପାରିବି ନାହିଁ ଆଈ।
ଆଁ?
ମୁଁ ଏପରି କରିପାରିବି ନାହିଁ।
ଆରେ ଆକୁ ଏଇ ଅଯୋଧ୍ୟାପୁରରେ ରଖନା, ଆକୁ ପରିତ୍ୟାଗ କରିଦେ, କରିପାରିବୁନୁ?
ନାଇଁ ଆଈ।
ଏ ପରିତ୍ୟାଗ କର ଅଯୋଧ୍ୟାରୁ ରେ, ମୋର ମନ କରେ। ବାପାରେ, ଏ ରାମ।
ଆଈ। ଆଈ।
ବାପା, କହୁ କହୁ ସିନା ସବୁ କଥା ତତେ ସତ କଥା ଗୁଡାକ କହି ପକେଇଲି। ହେଲେ ବାପାରେ, ଇଏ ହଉଛି ତମର ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କର କଥା ନା।
ଆଈ।
ବାପାରେ, ତୁ ଯାହା ଇଚ୍ଛା ତୋ ମନ ସେଇଆ କରିବୁ।
ଆଈ।
I I ଡାକିଲେ ଆଉ କଣ ହବ କିରେ? ଏ ରାଣ୍ଡାଙ୍ଗୁଡ଼ି ଝିଅର ଗୁଣ ଅପାର ରେ, ଇଏ ଗୁଣ ଅପାର ବା।
ଆଈ, ଏପରି କଟୁ କଥା କହି କାଟ ନାହିଁ ଅନ୍ତର ମୋହର ଆଈ। ଏପରି କଟୁ କଥା କହି କାଟ ନାହିଁ ଅନ୍ତର ମୋହର।
ମୋ କଥା କଣ ବିଶ୍ୱାସ ହେଲାନି ନା କଣ ବା? ଯୋଉଟା ତ ନେତ୍ରରେ ଦେଖିଲୁ ଏଇଟା ସତ ନା ମିଛ ଯେ?
ଆଈ, ତେବେ ଠିକ ଅଛି ଆଈ, ସତ୍ୟ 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 ତ୍ରୟବାର ସତ୍ୟ କରି କହୁଅଛି, କାଲି ପ୍ରାପ୍ତେ ଜାନକୀକୁ କରିବି ବର୍ଜନ। ହଁ ଆଈ, କାଲି ପ୍ରାପ୍ତେ ଜାନକୀକୁ କରିବି ବର୍ଜନ। ସୀତାଙ୍କ କୋଳରେ ଦେଖି ରାବଣର ରୂପ, ବିଚାରିଲେ ଏହିଠାରେ ନିଶ୍ଚୟ ଅଛି ପାପ। ସୀତାଙ୍କ କୋଳରେ ଦେଖି ରାବଣର ରୂପ, ବିଚାରିଲେ ଏହିଠାରେ ନିଶ୍ଚୟ ଅଛି ପାପ।
ଫୁଟିଛି, ଝିଅ କାକୁ ଧୋଇବ, ଏ ମନ୍ଥରା ଆଇର ଗୁଣକୁ ଗାଇବ ବା। ପିଲାମାନେ, ଏଠି ଆଉ ରହିବାନି, କାହିଁକି ନା ରହିଲେ ମୋର ଆଉ ଭଲ ଦଶା ନାହିଁ। କାହିଁକି ଭରତ, ଶତ୍ରୁଘ୍ନ, ଲକ୍ଷ୍ମଣ ଜମାରୁ ଭଲ ଲୋକ ନୁହନ୍ତି। ଏଇ ଘଟଣା ଗୁଡାକ ମୁଁ କରିଛି ବୋଲି ସେମାନେ ଜାଣିବେ, ମୋ ଚୁଟିକୁ ଧରିକି କେରା କେରା କରି ପକେଇବେ। ତେଣୁକରି ଏଇ ଜାଗା ପରିତ୍ୟାଗ କରିବାକୁ ପଡିବ। ଆଉ କେତେବେଳେ କେମିତି ଆସିକି ମନ ଖରାପ କରିବନି। ଏ ଶୋଇ ଚାଲ। ଇଏ ରାଧା ବାଡ଼ିଖାନ କଣ ଦିଏ ବୁଆ ବାଡ଼ିକା କଣ କହୁଛି କିରା ଭିତରେ? ଇଏ ବାପା ବାଡ଼ିକି ରଖେଇ ଦେବେନି, ଆଉ ଏଠୁ ପଳେଇବା।